ଭଦ୍ରକରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ଦୁଇ ଅପରାଧୀ ଜିଲ୍ଲାର ବରପଦା ନିକଟରେ ଥିବାବେଳେ ଭଦ୍ରକ ପୋଲିସ ଏନକାଉଣ୍ଟର କରିଛି। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ ହୋଇଛି। ଆଉ ଏମାନଙ୍କ ନିକଟରୁ ତିନିଟି ବନ୍ଧୁକ, ଗୁଳି ଓ ଦୁଇଟି ଖଣ୍ଡା ସହ ଚାରିଟି ମ୍ୟାଗାଜିନ୍ ଜବତ କରିଛି ପୋଲିସ। ଏମାନେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିବା ମଧ୍ୟ ସୂଚନା ରହିଛି। ଦୁଇ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ବୋଲି ସୂଚନା ମିଳିଛି। ଦୁଇଟି ଗୁଳି ଦୁଇ ଜଣଙ୍କ ଦେହରେ ବାଜିଛି। ଦୁଇ ଅପରାଧୀ ଭଦ୍ରକରେ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାରେ ଚାରି ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ ଫାର୍ଷ୍ଟ ଭିଜୁଆଲ, ଭଦ୍ରକରେ ଏନକାଉଣ୍ଟର। ଭଦ୍ରକରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି ଆଉ ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ ହୋଇଛି। ଦୁଇଟି ଖଣ୍ଡା, ତିନିଟି ବନ୍ଧୁକ, ଗୁଳି, ତା ସହିତ ଚାରିଟି ମ୍ୟାଗାଜିନ୍ ଜବତ କରିଛି ପୋଲିସ। ଅଜୟ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଗଲେଣି ଅଧିକ ସୂଚନା ଦେବା ପାଇଁ। କ'ଣ ରହିଛି ଅଜୟ ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଆଜି ଭୋର ସମୟରେ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସିତ କରାଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି ବୋଲି ଯାହା ସୂଚନା ରହିଛି ଏବଂ ଅତ୍ୟଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି, ଯେଉଁ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ଦୁଇ ଅପରାଧୀ ହେଉଛନ୍ତି ସୋର ଅଞ୍ଚଳର ପ୍ରହ୍ଲାଦ ସାହୁ ଏବଂ ନୀଳଗିରିର ସୁଶାନ୍ତ ମଲ୍ଲିକ ବୋଲି ଯାହା ସୂଚନା ମିଳିଛି। ଯାହା କୁହାଯାଉଥିଲା କିଛି ଦିନ ପୂର୍ବରୁ ଭଦ୍ରକରେ ଯେମିତି ଭାବରେ ଲୁଟତରାଜ ଆରମ୍ଭ ହୋଇଥିଲା ଏବଂ ଯେଉଁ 29 ଲକ୍ଷ ଟଙ୍କା ଯେଉଁ ଟଙ୍କା ଥିଲା, ଯେତେବେଳେ ଏଟିଏମ୍ରେ ଲୋଡ୍ କରିବାକୁ ଯାଉଥିଲେ ଚରମ୍ପା ଅଞ୍ଚଳରୁ ସିଏ ଟଙ୍କା ଭର୍ତ୍ତି ଯେଉଁ ଟ୍ରଙ୍କଟାକୁ ମଧ୍ୟ ଲୁଟ୍ କରାଯାଇଥିଲା। ତ ସେଥିରେ 6 ଜଣ ସାମିଲ ଥିଲେ ବୋଲି ଯାହା ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କହୁଥିଲେ ଏବଂ 3 ଜଣଙ୍କ ପାଖରେ ବନ୍ଧୁକ ଥିଲା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେଉଁ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି ତା ସହିତ ଆଉ 4 ଜଣଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ସେମାନେ ଯେତେବେଳେ ପ୍ଲାନିଂ କରୁଥିଲେ ତ ଆଉ ଗୋଟେ ବଡ଼ ଧରଣର ଲୁଟ୍ କରିବା ପାଇଁ, ସେତେବେଳେ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ଯଦି କହିବା ଭଦ୍ରକ ଗ୍ରାମାଞ୍ଚଳ ଥାନା ଯେଉଁ ବରପଦା ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି ବୋଲି କରାଯାଇଛି, କିନ୍ତୁ କେଉଁ ଜାଗାରେ ଏନକାଉଣ୍ଟର ହେଇଛି, କେଉଁ ପରିସ୍ଥିତିରେ ଏନକାଉଣ୍ଟର ହେଇଛି ସେ ନେଇକି ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କାରଣ ବର୍ତ୍ତମାନ ପୁରା ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ପୋଲିସ ବିଭାଗର, ସେମାନେ ମଧ୍ୟ ମେଡିକାଲକୁ ଆସୁଛନ୍ତି। ତ ବର୍ତ୍ତମାନ ସେମାନଙ୍କ କ୍ରାଇମ୍ ହିଷ୍ଟ୍ରି ଖୋଜା ଚାଲିଛି। ଯେଉଁ 6 ଜଣ ବୋଲି କୁହାଯାଉଥିଲା ସେମାନେ 29 ଲକ୍ଷ ଟଙ୍କା ଭର୍ତ୍ତି ଟ୍ରଙ୍କ ନେଇଥିଲେ, ତ ଏଇ 6 ଜଣଙ୍କ ମଧ୍ୟରେ ସେଇମାନେ ଅଛନ୍ତି କି ନାହିଁ, କିନ୍ତୁ ଯାହା ପ୍ରାଥମିକ ସୂଚନା କହୁଛି ତ ଏ ହେଉଛନ୍ତି ସେଇ 6 ଜଣ, ଯେଉଁମାନଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଛି ଏବଂ 2 ଜଣଙ୍କୁ ଆଣିକି ମେଡିକାଲରେ ଭର୍ତ୍ତି କରିଛି। ଯଦି କହିବା ବିଗତ କିଛି ଦିନ ପୂର୍ବରୁ ଯେମିତି 13/11ରେ ଯେଉଁ କାଉପୁର ଅଞ୍ଚଳରେ ମଧ୍ୟ ପୋଲିସ ଗୋଟେ ଏନକାଉଣ୍ଟର କରିଥିଲା, ସେଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଗୁରୁତର ହୋଇଥିଲା ଏବଂ ଚିକିତ୍ସିତ ହୋଇକି ସିଏ ମଧ୍ୟ ଜେଲ୍ ଫେରିଛି। ବିଭିନ୍ନ ସମୟରେ ଅପରାଧୀମାନେ ଯେଉଁ ଆସୁଛନ୍ତି ବିଭିନ୍ନ ଅଞ୍ଚଳରେ, ଯେଉଁ ଲୁଟ୍ ସମୟରେ ସେମାନେ ବନ୍ଧୁକ ଦେଖାଉଛନ୍ତି, କେଉଁଠାରେ ଗୁଳି କରୁଛନ୍ତି, ତ ଏହାକୁ ନେଇକି ପୋଲିସ ନିଶ୍ଚିତ ଭାବରେ ଗୋଟେ ସଜାଗ ହୋଇଥିଲା ଏବଂ ସେମାନଙ୍କୁ ଟ୍ରାକିଂ କରୁଥିଲା। ଆଉ ବର୍ତ୍ତମାନ ମୁଖ୍ୟତଃ ସେମାନଙ୍କର ଯେଉଁ ଟ୍ରାକ୍ ହିଷ୍ଟ୍ରି ଖୋଜା ଚାଲିଛି ଯେ ସେମାନେ ଆଉ କେଉଁ କେଉଁ ଜାଗାରେ ବର୍ତ୍ତମାନ ମାନେ କେଉଁ କେଉଁ ଲୁଟ୍ରେ ସେମାନେ ସାମିଲ ଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ। କିନ୍ତୁ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ତ ଚିକିତ୍ସା କରାଯାଉଛି, କିନ୍ତୁ ଅନ୍ୟ ଯେଉଁ 4 ଜଣ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ବର୍ତ୍ତମାନ ରହିଛି। କିନ୍ତୁ ସେମାନଙ୍କ ପାଖରୁ ଯେଉଁ ଜବତ ହୋଇଛି, ଯେଉଁ ବନ୍ଧୁକ ଜବତ ହୋଇଛି, ଜୀବନ୍ତ ଗୁଳି ରହିଛି, ମ୍ୟାଗଜିନ୍ ରହିଛି, ତା ସହିତ ଯେଉଁ ଖଣ୍ଡା ବା ଭୁଜାଲି ମଧ୍ୟ ରହିଛି। କିନ୍ତୁ ସେ ନେଇକି ପୋଲିସ ବର୍ତ୍ତମାନ ଯାଏଁ ସ୍ପଷ୍ଟ ସୂଚନା ଦେଇନାହିଁ। ଯେଉଁ ଜାଗାରେ ଏନକାଉଣ୍ଟର ହୋଇଥିଲା ସେ ଜାଗାକୁ ମଧ୍ୟ ଫରେନ୍ସିକ୍ ଟିମ୍ ଯିବ, ସେ ଜାଗାରେ ମାନେ ଏନକାଉଣ୍ଟର କେମିତି ଭାବରେ ହେଲା କ'ଣ ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ତ ସେମାନଙ୍କ ପାଖରେ ରହି ବନ୍ଧୁକ ରହିଥିଲା ବା ମ୍ୟାଗଜିନ୍ ରହିଥିଲା, ସେଥିରେ କେତେ ଗୁଳି ରହିଛି, ତ ଇଏ ସବୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହେବ।
ଅଜୟ, ନିହାତି ଭାବେ ଆପଣ ପୁରା ତଥ୍ୟ ରଖୁଛନ୍ତି, ତା ସହିତ ପୋଲିସ ତାଙ୍କ ଉପରେ ନିହାତି ଭାବେ ନଜର ରଖିଥିବ। କିଛି ପୋଲିସର ପ୍ଲାନ୍ ରହିଥିଲା କି ଏ ଏନକାଉଣ୍ଟର କରିବା ପାଇଁ, କିଭଳି ରହିଥିଲା ଏନକାଉଣ୍ଟର, ଏ ସବୁ ସମ୍ପର୍କରେ କିଛି ବି ତଥ୍ୟ ସାମ୍ନାକୁ ଆସୁଛି କି ଅଜୟ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେତେବେଳେ ଏନକାଉଣ୍ଟର ପରେ ଆମେ ଅପରାଧୀଙ୍କୁ ଯେତେବେଳେ ମେଡିକାଲକୁ ଅଣାଯାଇଥିଲା, ଆମେ ମଧ୍ୟ ଆସିକି ପହଞ୍ଚିଥିଲୁ ଯେତେବେଳେ, ସେତେବେଳେ ଯେଉଁ SDPO ମଧ୍ୟ ଆସିଥିଲେ, ଗ୍ରାମାଞ୍ଚଳ ଯେଉଁ ଥାନାଧିକାରୀ ଆଲୋକ ଜେନା ସିଏ ମଧ୍ୟ ଥିଲେ, କିନ୍ତୁ ସେ ମଧ୍ୟ ରକ୍ତାକ୍ତ ହୋଇଥିଲେ। ତ ଯାହା ସୂଚନା ମିଳିଛି ଯେ ସେମାନେ ପାଲଟା ଆକ୍ରମଣ, ଯେହେତୁ ସେମାନେ 6 ଜଣ ଥିଲେ ଏବଂ ପୋଲିସ ପାଖରେ ଖବର ମିଳିଥିଲା ଯେ ମାନେ ଖବର ପହଞ୍ଚିଥିଲା ଯେ ଏମାନେ ପୁଣି କୌଣସି ଗୋଟେ ବଡ଼ ଘଟଣା ପାଇଁ ଯୋଜନା କରୁଛନ୍ତି, ତ ସେତେବେଳେ ପୋଲିସ ଯାଇକି ପହଞ୍ଚିଥିଲା, କିନ୍ତୁ ସେମାନେ ମଧ୍ୟ ପୋଲିସ ଉପରେ ପାଲଟା ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ ପୋଲିସ ଅଧିକାରୀ ଏବଂ ପୋଲିସ ଯେଉଁ କର୍ମଚାରୀ ଅଛନ୍ତି ଆହତ ହୋଇଛନ୍ତି, କିନ୍ତୁ ସେ ନେଇକି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। କାରଣ ପୋଲିସ କହୁଛି ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ପୋଲିସ ଉପରକୁ ଆକ୍ରମଣ କରିବାକୁ ସେମାନେ ଉଦ୍ୟମ କଲେ ଏବଂ ପୂର୍ବରୁ ମଧ୍ୟ ବିଭିନ୍ନ ଯେଉଁ ଡକାୟତି ରହିଛି, ଲୁଟ୍ ରହିଛି, ତ ଇଏ କେସ୍ରେ ସେମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଅଭ୍ୟାସଗତ ଅପରାଧୀ ସେମାନେ, ତ ସେଇଥିପାଇଁ ପୋଲିସକୁ ତ ନାକେଦମ ହେବାକୁ ପଡ଼ିଥିଲା।
ବିଲକୁଲ।
ପୋଲିସ ବହୁତ ଚେଷ୍ଟା ପରେ ହିଁ ତାଙ୍କୁ ଲାଷ୍ଟକୁ ଶେଷରେ ଏମିତି ପରିସ୍ଥିତି ଉପୁଜିଥିଲା ଯେ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା ଏବଂ ତାପରେ ସେମାନଙ୍କୁ ଆଣିକି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ସେମାନେ ସେ ଘଟଣାସ୍ଥଳକୁ ଯାଉଛନ୍ତି। ବର୍ତ୍ତମାନ ତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଉ କିଛି ସମୟ ପରେ ପୋଲିସ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ସୂଚନା ଦିଆଯାଇପାରେ ଯେ କ'ଣ କ'ଣ ସେମାନଙ୍କ ପାଖରୁ ସିଜ୍ ହେଇଛି, ସେମାନେ କେଉଁ କେଉଁ ଲୁଟ୍ରେ ସାମିଲ ହେଇଛନ୍ତି ଏବଂ କେତେ ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ଯେ ଏହି ଘଟଣାରେ ଆହତ ହୋଇଛନ୍ତି। ତ ସେ ପାଇଁ ପୋଲିସ ନିଶ୍ଚିତ ଭାବରେ ସୂଚନା ଦେବ। କିନ୍ତୁ ତାହା ପୂର୍ବରୁ ଏତିକି ଯାହା ଜଣାପଡ଼ୁଛି ଯେ ଦୁଇ ଜଣ ଯେଉଁ ଏନକାଉଣ୍ଟର କରାଯାଇଛି ଅପରାଧୀଙ୍କୁ, ସେମାନଙ୍କୁ ଯେଉଁ ଅଧିକ ଚିକିତ୍ସା ପାଇଁ ଅନ୍ୟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ।
ବିଲକୁଲ, ଦୁଇ ଜଣଙ୍କୁ ଏନକାଉଣ୍ଟରରେ ଗୁଳି ବାଜିଛି, ଆଉ ଚାରି ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରହିଛି।
ପ୍ରିୟଙ୍କା।
ତା ସହିତ ମଧ୍ୟ ଏମାନଙ୍କର ଅପରାଧିକ ହିଷ୍ଟ୍ରି ମଧ୍ୟ ତା ଉପରେ ମଧ୍ୟ ଖୋଳତାଡ଼ ଚାଲିଛି। ଏସବୁ ଉପରେ ଗୋଟେ ପ୍ରକାର ପୋଲିସ ନଜର ରଖିଛି। ଆଗକୁ ମଧ୍ୟ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।